ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଦିଲ୍ଲୀର ନିଜାମୁଦ୍ଦିନ ମରକଜ। କରୋନାର ଏହି ନୂଆ ହଟସ୍ପଟରୁ ସଂକ୍ରମଣ ଭୟଙ୍କର ଭାବେ ବ୍ୟାପିଛି। ବଢ଼ୁଛି ଆକ୍ରାନ୍ତ ଆଉ ମୃତ୍ୟୁ ସଂଖ୍ୟା। ତବଲିଗ ସମାବେଶ ସମ୍ପର୍କରେ ଆସିଥିବା 9000 ଲୋକଙ୍କୁ ଏପର୍ଯ୍ୟନ୍ତ ଠାବ କରାଗଲାଣି। ସବୁ ରାଜ୍ୟରେ ଖୋଜା ଚାଲିଛି ଲିଙ୍କ।
ଦିଲ୍ଲୀ ସମାବେଶକୁ ନେଇ ଶଙ୍କା ବଢ଼ୁଛି। ସଂକ୍ରମଣକୁ ଭୟଙ୍କର କରିପାରେ ତବଲିଗ ଜମାତ ସମାବେଶ। ବର୍ତ୍ତମାନ ସୁଦ୍ଧା ଦେଶରେ ଯେତେ ଲୋକ ଆକ୍ରାନ୍ତ ହୋଇଛନ୍ତି, ତାର ପ୍ରାୟ 20% ଲୋକଙ୍କର ତବଲିଗ ଜମାତ ସହ ଲିଙ୍କ ରହିଛି। ତବଲିଗ ଜମାତ କର୍ମୀ ଓ ସେମାନଙ୍କ ସମ୍ପର୍କରେ ଆସିଥିବା 9000 ଲୋକଙ୍କୁ ଠାବ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏମାନଙ୍କ ମଧ୍ୟରୁ 1306 ଜଣ ବିଦେଶୀ ହୋଇଥିବା ବେଳେ ଅନ୍ୟମାନେ ଭାରତୀୟ। ଏମାନଙ୍କ ସଂସ୍ପର୍ଶରେ ଆଉ କିଏ କେଉଁଠି ଆସିଛନ୍ତି, ତାର ଲିଙ୍କ ଖୋଜା ଚାଲିଛି। ଖାନ ତଲାସ କରୁଛି ପୋଲିସ।
कि हॉटस्पॉट्स, हमारी अंडरस्टैंडिंग ये है कि जहाँ पर भी कोई केस पाया जाता है, वो एरिया हमारे लिए हॉटस्पॉट बन जाता है और उस पर हम कंटेनमेंट मेजर्स अपने प्रोटोकॉल के हिसाब से लेते हैं। और उसी के साथ ही अगर उस पर्टिकुलर एरिया में not only single case, अगर उससे रिलेटेड और कलेक्टिव केसेस पाए जाते हैं, तो टू that extent हमारा इंटरवेंशन उस एरिया में बढ़ जाता है।
ନିଜାମୁଦ୍ଦିନ ମରକଜ ସାରା ଦେଶରେ ଟେନସନ୍ ବଢ଼ାଇଛି। ଦେଶର ପ୍ରାୟ ଅଧାରୁ ଅଧିକ ରାଜ୍ୟର ଲୋକ ଏହି ସମାବେଶକୁ ଆସିଥିଲେ। ଏସବୁ ରାଜ୍ୟ ଏବେ ଛାନିଆ ହୋଇପଡ଼ିଛନ୍ତି। କେବଳ ମହାରାଷ୍ଟ୍ରରୁ 1400 ଲୋକ ତବଲିଗ ଜମାତରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 1300 ଲୋକଙ୍କୁ ଠାବ କରାଯାଇଛି। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ସେହିଭଳି ଦିଲ୍ଲୀରେ 219ଟି କରୋନା ମାମଲା ଥିବାବେଳେ ଏମାନଙ୍କ ମଧ୍ୟରୁ 108 ଜଣଙ୍କୁ ନିଜାମୁଦ୍ଦିନ ମରକଜରୁ ଖାଲି କରାଯାଇଥିବା କେଜରିୱାଲ କହିଛନ୍ତି।
219 पेशेंट्स कोरोना के दिल्ली में हैं। इनमें 51 केस विदेशों से आए हुए लोगों के हैं, जो विदेशों से कोरोना लेके आए थे, विदेशों से ही बीमार होके आए थे। 108 केस मरकज़ के हैं, जो कि निज़ामुद्दीन में मरकज़ से लोग निकाले गए, उनके 108 उनमें बीमार हैं।
हमारे राज्य में भी एक 1400 के दरमियान लोग वहाँ पर गए थे, ऐसा एक लिस्ट आई है और उनको अलग अलग डिस्ट्रिक्ट्स के उनको वहाँ पर ट्रेस करके या क्वारंटाइन करने का काम डिपार्टमेंट की तरफ से या प्रोटोकॉल जो है कि भाई उससे संक्रमण न बढ़े, इसके लिए वे चीज़ें हम कर रहे हैं।
36 ଘଣ୍ଟାର ଅପରେସନ ପରେ ଗତକାଲି ନିଜାମୁଦ୍ଦିନ ମରକଜ ଖାଲି ହୋଇଥିଲା। ପୁରା ଅଞ୍ଚଳକୁ ଏବେ ସାନିଟାଇଜ କରାଯାଇଛି। Bureau report, Kalinga TV.